କହୁଛି ଅଣ୍ଡା ଦେଇନି, ଯେତେ ଅଣ୍ଡା ଦେଇଥିଲା ସବୁ ନଷ୍ଟ ହେଇଯାଇଛି ନାଇଁ କି ଭାଇ? କପଡ଼ାଟା ଧରିକି ବସିବାକୁ ପଡ଼ିବ। ଏଟା ଭଲ କଲର୍ ଅଛି, ସ୍ପ୍ରାଙ୍ଗେଲ କଲର୍ ଅଛି, କିନ୍ତୁ ହଇରାଣ କରୁଛି। ଆଉ ହଇରାଣ କରିବା ମାନେ କ'ଣ କରିବା? ଫେନେରି ତ ଆମେ ଦେଇପାରିବାନି, ବହୁତ ପଇସା। ଆଉ ସେଠି ସେଗୁଡ଼ା ମେନ୍ କଥା ହେଉଛି ଏଠି ମିଳୁନି। ଯଦି ମିଳୁଥାନ୍ତା ଆଉ ଆଣିଲେ ଅଲଗା ଜିନିଷ। ତ ଛିଞ୍ଚାଡ଼ନ୍ତୁ ପଛେ, ସିଏ ଗୋଟେ ଅଲଗା ପ୍ରକାର ଖୁସି। ମାନେ ସବୁ ଉଷୁମରେ ଅଛନ୍ତି, କାରଣ ତାଙ୍କ ପାଖରେ ଟିକେ ଅଧିକ ପ୍ରୋଟେକ୍ସନ୍ ଦିଆଯାଇଛି। ଯେହେତୁ ସେମାନେ ଛୋଟ ଚଢ଼େଇ, ତ ତାଙ୍କୁ ଅଧିକ ଜୋର ଥଣ୍ଡା ଲାଗିବ। ସେଥିଲାଗି କ'ଣ ହେଇଛି ନା ମୁଁ ତାଙ୍କୁ ଅଧିକ ସମୟ ଘୋଡ଼େଇକି ରଖିଛି। Hello friends, welcome to our blog. ଆଉ ଆଜି ଏଠି ପ୍ରବଳ ଜୋରେ ବର୍ଷା ହେଉଛି, ସେଥିଲାଗି ଚଢ଼େଇମାନଙ୍କୁ ମୁଁ ପୁରା ଘୋଡ଼େଇ ଘାଡ଼େଇ ରଖିଛି। ଆଉ ଆଜି ଆମର ଫିଷ୍ଟ ବି ହେଇଥାନ୍ତା, ପିଲାମାନେ କରିଥାନ୍ତେ ଫିଷ୍ଟ। ଯେହେତୁ ଆଜି ଖ୍ରୀଷ୍ଟମାସ ଡେ, ତ ସମସ୍ତଙ୍କୁ ବଡ଼ଦିନର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ସମସ୍ତେ ଖୁସିରେ ରୁହନ୍ତୁ ଆଉ ଫିଷ୍ଟ କରନ୍ତୁ ଯାହା ମାନେ, କାହିଁକିନା ଆଜି ଫିଷ୍ଟ କରିବାର ଦିନ ନା। ଆମେ ବି କରିଥାନ୍ତୁ, କିନ୍ତୁ ଗୋଟେ ପ୍ରବଳ ଜୋର ବର୍ଷା ହେଇ ଦେଖିପାରୁଥିବେ। ବର୍ତ୍ତମାନ ବର୍ଷା ଟିକେ ଛାଡ଼ିଛି, କିନ୍ତୁ ପ୍ରବଳ ଜୋର ବର୍ଷା ଦେଖିପାରୁଥିବେ। ଆମେ ଜରି ପୁରା ପକେଇଛୁ କେମିତି। ଆଉ ଆମ କଲୋନୀ ଭିତରେ ବର୍ଷା ନ ହେବା ପାଇଁ ଆଉ ଥଣ୍ଡା ନ ଲାଗିବା ପାଇଁ ମୁଁ ବହୁତ ସାରା ସକାଳୁ ପୁରା ଲାଗିଛି। ମାନେ ଟୁନୁ ହେରିକା ରହିଲେ କି ଆଲୋକ ରହିଲେ, ମାନେ ମୋ ପିଲା ଯେଉଁମାନେ ଟିକେ ହେଲ୍ପ କଲେ ମୋତେ, ତ ସେମାନେ ଆମେ ପୁରା କ'ଣ କରୁଛୁ ନା ସେଇଟା ପୁରା କଭର୍ କରି ରଖିଛୁ, ଦେଖିପାରୁଥିବେ। ଆଉ କିନ୍ତୁ ବାର୍ଡ଼ସ୍ ମାନଙ୍କୁ ଦେବା ତୁଳସୀ ବର୍ତ୍ତମାନ, କାହିଁକିନା ତୁଳସୀ ନଦେଲେ ତାଙ୍କୁ ଥଣ୍ଡା ଲାଗିଯାଇପାରେ। ଏ ଯେଉଁ ଥଣ୍ଡା ଲାଗୁଛି। ତାପରେ ମୁଁ କଲୋନୀର ଚାରିପଟରେ ବାଡ଼େଇଲି ବ୍ୟାନର୍ ଆଣିକି, ବହୁତ ସାରା ବ୍ୟାନର୍ ଉପରେ ଆଉ କରରେ ବାଡ଼େଇଲି, କାହିଁକିନା ନ ବାଡ଼େଇଥିଲେ ତାଙ୍କୁ ଥଣ୍ଡା ପ୍ରବଳ ଜୋର ଲାଗିଥାନ୍ତା। ଆଉ ବାର୍ଡ଼ସ୍ ମାନଙ୍କୁ ମୁଁ କେମିତି ପ୍ରୋଟେକ୍ଟ କରି ଥଣ୍ଡାରୁ ରଖିଛି, ମୁଁ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ। ଦେଖିପାରୁଥିବେ, ବର୍ତ୍ତମାନ ଲୋପାମୁଦ୍ରା ଦେଉଛନ୍ତି ତୁଳସୀ। ହିଁ ତୁଳସୀ ବହୁତ ସାରା ତୋଳା ହେଇଛି, ତୁଳସୀ ଦିଆହେବ ବୋଲି। ଆଉ ବର୍ତ୍ତମାନ ଲୋପାମୁଦ୍ରା ଗୋଟେ ଗୋଟେ କରି ଦେଉଛନ୍ତି। ଆଉ ଆଙ୍କୁ କେମିତି ଘୋଡ଼େଇ ରଖା ହେଇଛି ଦେଖିପାରୁଥିବେ, ସ୍କ୍ରିନ୍ଟା ପୁରା ହେଇ ଆଗରେ, ମାନେ ସେପଟ ସାଇଡ଼୍ରେ ତିନିଟା ଗୋରା ହେଇଛି, ଆଗେ ଧଳା ଜରି, ତାପରେ ବ୍ୟାନର୍, ତାପରେ ସ୍କ୍ରିନ୍, ସେମିତି ଘୋଡ଼ାଇ ରଖାହେଇଛି ବାର୍ଡ଼ସ୍ ମାନଙ୍କୁ। ଆଉ ଫିଞ୍ଚେସ୍ ମାନେ ସବୁ ଉଷୁମରେ ଅଛନ୍ତି, କାରଣ ତାଙ୍କ ପାଖରେ ଟିକେ ଅଧିକ ପ୍ରୋଟେକ୍ସନ୍ ଦିଆଯାଇଛି। ଯେହେତୁ ସେମାନେ ଛୋଟ ଚଢ଼େଇ, ତ ତାଙ୍କୁ ଅଧିକ ଜୋର ଥଣ୍ଡା ଲାଗିବ। ସେଥିଲାଗି କ'ଣ ହେଇଛି ନା ମୁଁ ତାଙ୍କୁ ଅଧିକ ସମୟ ଘୋଡ଼େଇକି ରଖିଛି। ଆଉ ୟା ଦେହରେ କେହି ବି ନାହାନ୍ତି। ଆଉ ୟା ଦେହରେ ଅଛନ୍ତି ଗୋଟେ ପେୟାର, ଦେଖିପାରୁଥିବେ। ଦେଖାଯାଉଛି କି ନାହିଁ ମୁଁ ଆପଣମାନଙ୍କୁ କହିପାରୁନି, କିନ୍ତୁ ୟା ଭିତରେ ଗୋଟେ ପେୟାର ଅଛନ୍ତି। ଆଉ ତଳେ ଅଛନ୍ତି ଆମର ଯେଉଁ ଦୁଇଟା ଗ୍ରୀନ୍, ଯେଉଁଟା ସେଲ୍ ହେବେ ବୋଲି ମୁଁ କହୁଥିଲି ଆପଣମାନଙ୍କୁ, ଯିଏ ନେବେ ଯଦି କହିବେ। ଆଉ ଇଏ କ'ଣ କରୁଛି ନା ତା ଦାନାକୁ ସବୁ ଢାଳି ଢୁଳି ଯାଚ୍ଛାତା କରୁଛନ୍ତି ଦୁଇ ଜଣ, ଏ ଯେଉଁ ୟେଲୋ ଆଉ ବ୍ଲୁ। ଏଇ ଦେଖିବ ତ ଢାଳି ଢୁଳି ଯାଚ୍ଛାତା ପୁରା କରୁଛି, କ'ଣ କହିବ। ଆଉ ଏ ଦୁଇ ଜଣଙ୍କର ଖୁବ୍ ଶୀଘ୍ର ଅଣ୍ଡା ବହୁତ ସାରା ଦେଖିବାକୁ ମିଳିବ, ଆଉ ଛୁଆ ବି ହେବେ ତା ଦେହରୁ। ଆଉ ଏମାନଙ୍କୁ ଦେଖିପାରୁଥିବେ ଘୋଡ଼େଇକି ମୁଁ ରଖିଛି କେମିତି, ପଛପଟ ଜରି କଭର, ଆଗପଟ ସ୍କ୍ରିନ୍। ଆଉ ସୋନାକୁ ତ କିନ୍ତୁ ସିଫ୍ଟ କରାହେଇଥିଲା ଆ ଭିତରେ, କିନ୍ତୁ ସୋନା ବହୁତ ଦୁଷ୍ଟ ହେଉଛି ଆ ଭିତରେ, ଦେଖିପାରୁଥିବେ, ଖାଲି ସନଫ୍ଲାୱାର ଢାଳିବାରେ ଲାଗି ରହିଛି। ଆଉ ବର୍ତ୍ତମାନ ତ ଦେଖିଲେ ଆପଣମାନେ ଏଠି କେମିତି ଘୋଡ଼ାଘୋଡ଼ି ହେଇ ରହିଛି। ମୋ ପଛରୁ ବି ଆପଣମାନେ ଯଦି ଦେଖୁଥିବେ ଜାଣିପାରୁଥିବେ କେମିତି ଘୋଡ଼ା ହେଇଛି। ଏଠି ଦେଖନ୍ତୁ, ଜରି ତ ଧଳା ଜରି ଘୋଡ଼ା ହେଇଥିଲା, ତା ଉପରେ ବ୍ୟାନର ଘୋଡ଼େଇଛି। ଆଉ ସେଠି କିନ୍ତୁ ଖାଲି ଧଳା ଜରି, ଯେହେତୁ ସେପଟଟା ଥଣ୍ଡା କମ୍ ରହିବ ୟା ଅପେକ୍ଷା, ସେଥିଲାଗି ସେଠି ଖାଲି ଘୋଡ଼େଇଛି। ଲୋକମାନେ ଗଲେଣି କଲୋନୀ ଭିତରକୁ, ଚାଲନ୍ତୁ କଲୋନୀ ଭିତରକୁ ଆମେ ଯିବା। ଦେଖିପାରୁଥିବେ କଲୋନୀର ଚାରିପଟ କେମିତି ମୁଁ ଘୋଡ଼େଇ ଦେଇଛି। ଆଉ ଆମେ ଭିଡ଼ିଓ ବନଉ ବନଉ ଦେଖିପାରୁଥିବେ ଲାଇନ୍ର ଅଭାବ, ମାନେ ଲାଇନ୍ ପଳେଇଲା, କିନ୍ତୁ ଆମେ ହାର ମାନିବାନି, ଆମେ ଭିଡ଼ିଓ କରିବା। ଅନ୍ଧାରରେ ବି ଭିଡ଼ିଓ କରିବାର ମଜା କିଛି ଅଲଗା। ତ ବାର୍ଡ଼ସ୍ ମାନଙ୍କୁ ଦିଆଗଲା ତୁଳସୀ, ଆଉ ଏଇଠି ଦିଆହେଲା ଦେଖିପାରୁଥିବେ।
ଅନ୍ଧାର ହେଇଗଲା ତ ତାଙ୍କୁ ଦେଖାଯିବନି।
ଅନ୍ଧାର ହେଲେ ମୁଁ ଲାଇଟ୍ ସେଥିଲାଗି ଦେଖେଇଛି, ସିଏ ଆସି ଖାଇବେ ବୋଲି। ଦେଖାଯାଉ ଆସି ଖାଉଛନ୍ତି ନା ନାହିଁ। ଉଠିଯାଉ ସେଠୁ, ସେ ଖାଇବେ ଆସି। ତ ମୋତେ ଲାଗୁଛି ଆସି ଖାଇବେ ବୋଲି। ଆସ। ଆଉ ଦେଖିପାରୁଥିବେ ସମସ୍ତେ ସେଠି ବସିଛନ୍ତି। ଅନ୍ଧାର ଯେହେତୁ ହେଇଗଲା, ଲାଇନ୍ ପଳେଇଲା, ତ କିଛି ବି ଦେଖାଯାଉନି। କିନ୍ତୁ ତୁଳସୀ ପାଖକୁ ମୁଁ ଲାଇଟ୍ଟା ଦେଖେ ସେଥିପାଇଁ ସେମାନେ ଆସି ଖାଇବେ ବୋଲି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆରେ ଆସ, ଆରେ ଆସ ରେ। ନା, ହଁ, ଜଣେ ଆଇଲା, ଜଣେ ଆଇଲେ ମାନେ ସମସ୍ତେ ଆସିବେ ନିଶ୍ଚିତ, କାରଣ ତୁଳସୀଟା ତାଙ୍କୁ ଯେହେତୁ ଏତେ ଜୋର ଶୀତ ହେଉଛି, ସେଥିଲାଗି ତୁଳସୀଟା ତାଙ୍କୁ ବହୁତ ହି ପସନ୍ଦ। ତ ଆସିବା କଥା ଆସିବେ, ଖାଲି ଟିକେ ସମୟ ଅପେକ୍ଷା କରନ୍ତୁ। ତ ଅନ୍ଧାର ତ ହେଇଯାଇଛି, ଆଉ କ'ଣ କରିବା? ସେମାନଙ୍କୁ ଦେଖେଇବନି, କେବଳ ତୁଳସୀ ଉପରେ ମୁଁ ଲାଇଟ୍ଟା ଦେଖେଇଛି। ଆସୁନ ନା, ଅନ୍ଧାର ସକାଶେ ଆସନ୍ତୁ, ଲାଇଟ୍ ଆଇଲେ ଦେଖିବେ। ତ ଫ୍ରେଣ୍ଡସ୍, ଲାଇନ୍ ଆସିଯାଉ, ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ସେତେବେଳେ ଅଳ୍ପ ଅଳ୍ପ ଭିଡ଼ିଓ ବନେଇଥିଲି, କିନ୍ତୁ ବର୍ତ୍ତମାନ ବାଜିଲାଣି ସମୟ ପାଖାପାଖି 4ଟା। ଆଉ ବର୍ଷା ପାଗକୁ ଶୀତ ଯେଉଁ ଭଳିଆ, ମୋତେ କମଳା ଛାଡ଼ିକି ଯିବାକୁ ଇଚ୍ଛା ନାହିଁ, ସେଥିପାଇଁ ମୁଁ ବସିକି ଦେଖିପାରୁଥିବେ ଚା ପିଉଛି। ଆଉ 1000 ସବସ୍କ୍ରାଇବର ଆମର ପାଖାପାଖି ହେବା ଉପରେ। ତ ବହୁତ ଜଣ ଭାଇ ଦେଖୁଛନ୍ତି ଭିଡ଼ିଓ କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ। 1000 ଆମର ହେଇଯାଉ ଜଲ୍ଦି ଜଲ୍ଦି, ଆପଣ ଚାହିଁଲେ ହେଇପାରିବ। ମୁଁ ଜାଣିଛି ଆପଣ ଆଙ୍ଗୁଠିକୁ କଷ୍ଟ ଦେବାକୁ ଚାହୁଁନାହାନ୍ତି, କିନ୍ତୁ ଟିକେ ଦିଅନ୍ତୁ ପ୍ଲିଜ୍ ଏ ସାନ ଭାଇଟା ପାଇଁ। ଆପଣମାନେ ଚାହିଁଲେ 1000 ସବସ୍କ୍ରାଇବ୍ ଖୁବ୍ ଶୀଘ୍ର ହେଇପାରିବ, 5 ମିନିଟ୍ରେ ହେଇପାରିବ। ତ ଦୟାକରି ଆପଣମାନଙ୍କୁ ରିକ୍ୱେଷ୍ଟ ଅଛି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କଷ୍ଟ ଦିଅନ୍ତୁନି। ଆଉ ଯେତିକି ଅପେକ୍ଷା ହେଲା ହେଲା, ଆଉ ବେଶୀ ଅପେକ୍ଷା କରିହେବନି। ଆପଣ ଟିକେ ଆଙ୍ଗୁଠିକି କଷ୍ଟ ଦେଇ ସବସ୍କ୍ରାଇବ୍ଟା ମାରନ୍ତୁ, ବାସ୍, ଆଉ କିଛି କହିବାର ନାହିଁ। ବାଇ ଦ we, ମୁଁ ଚା ପିଉଛି, ଦେଖିପାରୁଥିବେ। ଆଉ ଚଢ଼େଇଙ୍କ ପାଖରେ ଯେତେବେଳେ ଭିଡ଼ିଓ ବନେଇବାକୁ ଯାଇଥିଲି, ସେତେବେଳେ କ'ଣ ହେଲା ନା ଲାଇନ୍ଟା ପଳେଇଲା, ସେଥିପାଇଁ ତୁଳସୀ ଖାଇବାର ଭିଡ଼ିଓଟା ମୁଁ ବନେଇ ପାରିନଥିଲି। କିନ୍ତୁ ବର୍ତ୍ତମାନ 4ଟା ବାଜିଲାଣି, ଆମେ ବାର୍ଡ଼ସମାନଙ୍କୁ ଛାଡ଼ିଦେଲୁ। ବାର୍ଡ଼ସମାନଙ୍କୁ ଫ୍ରି ବି ଛାଡ଼ିବା ଦରକାର, ସେମାନେ ତାଙ୍କ ଟାଇମ୍ ବି ଏନ୍ଜୟ କରିବା ଦରକାର। ଆମେ ତାଙ୍କୁ ବାରମ୍ବାର ଡିଷ୍ଟର୍ବ କରିବାଟା ଠିକ୍ ନୁହେଁ। ତଥାପି ବି ମୁଁ ରେଗୁଲାରଲି ଭିଡ଼ିଓ ବନାଉଛି, ତାଙ୍କ ପାଖରେ ଯାଇ ତାଙ୍କୁ ଡିଷ୍ଟର୍ବ କରିବା ଏସବୁ ଠିକ୍ ନୁହେଁ, କାରଣ ସେ ଡିଷ୍ଟର୍ବ ହେବେ।
ତେଣୁକରି ଫିର୍ ବି ମୁଁ ଚା ପିଇ ସାରିଲା ପରେ ଘରେ ଆଉ କ'ଣ କ'ଣ ହେଉଛି ସବୁ ଦେଖିଦେବା, ତାପରେ ଯାଇକି ଦେଖିବା ଆମ ବାର୍ଡ଼ସ୍ କଲୋନୀରେ କ'ଣ ସବୁ ଚାଲିଛି। ଥଣ୍ଡା ମୁଁ ତ ଆଜି ତାପରେ କଭର୍ କରିଦେଇଛି ଛୁଆଙ୍କୁ ଧରିକି, ତ ଦେଖିଦେବା ତାଙ୍କର କ'ଣ ସବୁ ହେଉଛି ଆଉ ଘରେ ଆଜି କ'ଣ ହେଉଛି ପ୍ଲାନିଂଟା ଟିକେ ଦେଖିବା। ଆଉ ଏଠି ଦେଖିପାରୁଥିବେ ଲୋପାମୁଦ୍ରା କ୍ୟାମେରାମ୍ୟାନ୍ ବର୍ତ୍ତମାନ ହେଇଥିଲେ।
ନିଜେ ନିଜେ ବି କ୍ୟାମେରା ଧରିଛି।
କ୍ୟାମେରାମ୍ୟାନ୍ ହେଇଥିଲେ। ଆଉ ଥଣ୍ଡା ପାଗ ଯେହେତୁ ଆମେ ପଦାକୁ ବାହାରୁନୁ, ତ ବର୍ତ୍ତମାନ ଯିବା ବାର୍ଡ଼ସ୍ ମାନଙ୍କ ପାଖକୁ। ମୁଁ ପାଗ ବି ଆପଣମାନଙ୍କୁ ଦେଖେଇବି କେତେ ଖରାପ ହେଇଛି ଆଉ ବାର୍ଡ଼ସ୍ ମାନଙ୍କ ଦେହ ବି ଖରାପ ହେଇପାରେ।
ତମେ ମତେ କ୍ୟାମେରାଟା ଦେଖେଇ କାହିଁ ଗପୁଛ?
ତ ଦେଖିପାରୁଥିବେ ଏଠି ଆମର ବିରି ଫିରି ବଟା ହେଲାଣି ନା କ'ଣ? ସେ କ'ଣ?
ବିରି, ବିରି।
ବିରି କାହିଁ ବଟା ହଉଛି?
କାଲି ଇଟିଲି ହବ।
ହାଁ?
ଇଟିଲି।
ତ ଆମର 2-3 ଦିନ ହେଲା ଭାତ ହଉନି, ଇଟିଲି ଚାଲିଛି। ବିରି କୋଉଠୁ ମିଳୁଛି ବୋଧେ। ଆଉ କ'ଣ?
ଆଉ ଶ୍ୱଶୁର ଦିଏନି।
କ'ଣ ହେଇଛି ବୋଉ?
ଇଏ ଯୋଉ ଚୋପା ଛଡ଼ା ବି ଶ୍ୱଶୁର ଦେଇଥିଲା।
କାହିଁ ଶ୍ୱଶୁର ଦିଏନି?
ଦୋକାନ ଖୋଲିଛି।
ଚାଲୁନୁ।
ଦେଖିପାରୁଥିବେ ବୋଉ କହୁଛନ୍ତି ଶ୍ୱଶୁର ଦେଇଥିଲା। ବାଇଆ ମଙ୍ଗଳ ସ୍ତୁତି କରୁଥିଲା, ପଳେଇଲା। ଦେଖିପାରୁଥିବେ ବାଇଆଟା ହଲ ହଲ ହଉଛି। ଗୀତା ପଢୁଥିଲା ସରି। କ'ଣ?
କହୁଛନ୍ତି ଥାଉ, ଆଜି ଫିଷ୍ଟ ହବନି।
ଆଜି ହବାନି?
ଆଜି କି ଫିଷ୍ଟ?
ତାହେଲେ ଲାଇଟ୍ଟା ଦେଖି ଭିଡ଼ିଓଟା କରିବା ଯିବା। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରକୁ ଯିବା, ଦେଖିପାରୁଥିବେ। ଆଉ ବର୍ଷା ଏଠି ଲଗାଣ ଭାବରେ ଲାଗି ରହିଛି, ବର୍ଷା ପୁରା ଚାଲିଛି କଣ୍ଟିନ୍ୟୁଅସଲି। ଆମେ ବର୍ତ୍ତମାନ ଯାଉଛେ ବାର୍ଡ଼ସ୍ ରୁମ୍କୁ, କାରଣ ପ୍ରବଳ ଥଣ୍ଡା, ସେଥିପାଇଁ କବାଟଟାକୁ ବନ୍ଦ କରି ରଖାହେଇଛି। ଦେଖିପାରୁଥିବେ ହେଇ ବର୍ଷା ପ୍ରବଳ ଏଠି, ସେଥିପାଇଁ ପୁରା ଅନ୍ଧାର କିଛି, କାରଣ ବାର୍ଡ଼ସକୁ ଥଣ୍ଡା ଲାଗିବ ନା। ଦେଖିପାରୁଥିବେ ଭାଇକୁ ମୁଁ କହିଲି କବାଟଟା ତୁ ଦେଇଦେ, କାରଣ ଚଢ଼େଇମାନଙ୍କୁ ଥଣ୍ଡା ଲାଗୁଛି ପ୍ରବଳ ଜୋରେ, ତ ସେଥିଲାଗି ଘୋଡ଼େଇ ଘାଡ଼େଇ ରଖିବାର ଅଛି ନା କ'ଣ ଭାଇଆ? ଏଇଆ ତ ଥାଉ, ଏଠି ଖୋଲ, ଏଇଟା କଲୋନୀଟା ଖୋଲ, କଲୋନୀ ଭିତରେ ଯିବା। ଆଗେ ବାଡ଼େଇ ଦେ, ତଳୁ ଖୋଲି, ତଳୁ ଖୋଲ। ଦେଖିପାରୁଥିବେ ବାଇଆର ମୋର ଆଜି ଆଇଛୁ କଲୋନୀ। ଚାଲ।
ଏଇଠି ବଇଛି।
କୋଉଠି ସେ ଯିବନି କି? ଚାଲ ତାହେଲେ ଚାଲୁନୁ ତୁ, ତାକୁ କାହିଁ ଦେଖିଛୁ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବାଇଆ ଆମର ଆସିଛି ଆଜି କଲୋନୀ କି ବୁଲିବା ପାଇଁ, କାହିଁକିନା କଲୋନୀ ଭିତରର ପରିସ୍ଥିତି ଆସିଛି ଦେଖିବା ପାଇଁ। ଆଉ କଲୋନୀ ଭିତରେ ଆମ ବାର୍ଡ଼ସ୍ ମାନେ ବହୁତ ହି ଶାନଦାର ଭାବରେ ଅଛନ୍ତି, କାରଣ ତାଙ୍କୁ ଥଣ୍ଡା ଲାଗୁଥିଲା କିନ୍ତୁ ବର୍ତ୍ତମାନ ଲାଗୁନି, କାରଣ ସକାଳେ ମୁଁ ଆସି ପୁରା ଉପର ଆଉ ସାଇଡ଼୍ ଗୁଡ଼ାକ ସବୁ କଭର୍ କରି ଯାଇଛି ବ୍ୟାନର ବାଡ଼େଇକି। ଧଳା ଜରି ତ ବାଡ଼ା ହେଇଥିଲା, ଆପଣମାନେ ଦେଖିଥିଲେ, କିନ୍ତୁ ତା ବାଦେ ଆମେ ଆଣି ବାଡ଼େଇଛୁ ଆଜି କ'ଣ ଭାଇଆ? ବ୍ୟାନର ବାଡ଼ା ହେଇଯାଇଛି, ସେଥିଲାଗି ଥଣ୍ଡାଟା କମ୍ ଲାଗୁଛି ନାଇଁ କି? ଆଉ ଆପଣମାନେ ଦେଖିପାରୁଥିବେ ଆମ ବାର୍ଡ଼ସ୍ ମାନେ କେମିତି ବସିଛନ୍ତି ପୁରା ସବୁ ସେଠି। ଆଉ ଏଠି ଯେଉଁ ଚିକ୍ସଟା ଆଜି ବାହାରିକି ବସିଛି ଦେଖିପାରୁଥିବେ, ଏହାର କଲର୍ ତ କ'ଣ ମୁଁ ଜାଣିନି, କିନ୍ତୁ ଦେଖିପାରୁଥିବେ ସେ ବାହାରି ବସିଛି। ଆଉ ଆମ ଲୁଟିନ ଦେଖିପାରୁଥିବେ ତା ଛୁଆକୁ କ'ଣ ଗୋଡ଼ଉଛି, ସେଠି ପୁରେଇ ଦେଉନି। କ୍ୟା ହୁଆ ରେ? ଛୁଆ ପାଖକୁ ତାକୁ ଯିବାକୁ ଦଉନୁ କ'ଣ? ତା ଛୁଆ ଆ ଭିତରେ ଅଛନ୍ତି, କିନ୍ତୁ ତା ଛୁଆକୁ ପାଖକୁ ଯିବାକୁ ଦଉନି। କ'ଣ ପ୍ରୋବ୍ଲେମ୍ ହେଇଛି? ଛୁଆକୁ କାହିଁ ଦଉନୁ, ଯିବାକୁ ଦଉନୁ? ତ ଏଇ ଯେଉଁ ଅଛି ସ୍ପ୍ରାଙ୍ଗେଲ କଲର୍ର ଦେଖିପାରୁଥିବେ, ଏଇଟା ହେଉଛି ସ୍ପ୍ରାଙ୍ଗେଲ କଲର୍, ୟେଲୋ ଗ୍ରୀନ୍, ତାର ଅଫଲାଇନ୍ ହେଉଛି ୟେଲୋ ଅଛି। ସେ ଛାଡ଼ୁନି ଯେଉଁ ଲୁଟିନକୁ ତା ନେଷ୍ଟକୁ ଯିବା ପାଇଁ, ସେଥିଲାଗି ସେଇଟା ଗୋଟେ ପ୍ରୋବ୍ଲେମ୍ କଥା ନା। ତ ଏଇ ଛାଡ଼ୁନି, ଅସୁବିଧା କଥା ଇଏ। ହେଇ ଦେଖିପାରୁଥିବେ ବାରମ୍ବାର ତାକୁ କାହିଁ ଗୋଡ଼ଉଛୁ, ତା ମାଠିଆକୁ ସିଏ ଆସୁଛି। ଆରେ ତାକୁ ଡିଷ୍ଟର୍ବ କାହିଁ କରୁଛୁ? ଡିଷ୍ଟର୍ବ କଲେ ନାଇଁ ମୁଁ ପୁରେଇ ଦେବି ଅଲଗା ଜାଗାରେ, ଆଗରୁ କହିଦେଉଛି। କାହାକୁ କେହି ଡିଷ୍ଟର୍ବ କରିବେନି, ଯିଏ ଡିଷ୍ଟର୍ବ କରିବ ସେ ପଦାରେ ରହିବ, ଯିଏ ବି ଡିଷ୍ଟର୍ବ କରିବ ସେ ବାହାରେ ରହିବ। ତ ଏଇଆ ଗୋଟେ ଜିନିଷ ଦେଖିପାରୁଥିବେ, ସେ ତାକୁ ଡିଷ୍ଟର୍ବ କରୁଛି। ଆଉ ଏଠି ଦେଖିପାରୁଥିବେ ଗୋଟେ ଶାନଦାର ଚିକ୍ସ ବାହାରିଛି ଆମର। ଚିକ୍ସର ନାଁ ତ ମୁଁ ଜାଣିନି, କିନ୍ତୁ ଚିକ୍ସ କ'ଣ ମୁଁ ଜାଣେ କହିପାରିବିନି। ବଢ଼ିଆ କଲର୍ ହେଇଛି ପୁରା, ବାহ ବଢ଼ିଆ କଲର୍, ଶାନଦାର କଲର୍ ଦେଖିପାରୁଥିବେ। ତାକୁ କାହିଁ ହଇରାଣ କରୁଛୁ କିରେ? ହାଁ, ତା ହଇରାଣ କାହିଁ କରୁଛୁ? ରହ, ତ ଧରିକି ପୁରଉଛି ଅଲଗା ଜାଗାରେ। କାହିଁ ହଇରାଣ କରୁଛୁ ତାକୁ? ଫ୍ରେଣ୍ଡସ୍, ମୁଁ ଟିକେ ତାକୁ ଧରିକି ଅଲଗା ଜାଗା କେଜ୍ରେ ପୁରାଏ, କାରଣ ସେ ଅଣ୍ଡା ତ ଦେଇନି, ତା ନିଜ ଅଣ୍ଡା ସବୁ ନଷ୍ଟ ହେଇଯାଇଛି। କିନ୍ତୁ ସେ ଯେଉଁ ଲୁଟିନକୁ ଗୋଡ଼ଉଛି ନା, ତା ସେ ଲୁଟିନର ତିନିଟା ଛୁଆ ଅଛନ୍ତି, ସେଥିଲାଗି ମୋତେ ତାକୁ ଧରିବାର ଅଛି ଶୀଘ୍ର। ଭାଇ ଟିକେ କ୍ୟାମେରାମ୍ୟାନ୍ ଧରିଲ, ଧର, ମୁଁ ତାକୁ ଭୁସ୍କି ଧରୁଛି। ଠିକ୍ସେ ଧରିପାରିବ ତ? ବାସ୍ ଧରିଥା ଖାଲି, ଅପେକ୍ଷା କର। ତ ଦେଖିପାରୁଥିବେ ଏଇ ଯେଉଁ କଲର୍ର ଅଛି ନା, ଇଏ ହଇରାଣ କରୁଛି, କାହିଁକି ନା ସ୍ପ୍ରାଙ୍ଗେଲ ଯେଉଁ ଲୁଟିନକୁ ତା ପାଖକୁ ଆସିବା ପାଇଁ ଦେଉନି। ମୁଁ ତାକୁ ଧରିବାକୁ ଚେଷ୍ଟା କରୁଛି, ଇଆଡ଼େ ଅନେଇ ଫଟକି ଧରିଦେବି ନା, ପଳେଇଗଲା। ଆସିବ କିନ୍ତୁ, କାହିଁକିନା ସେ ଯେହେତୁ ସେ ୟେଲୋଟାକୁ ହଇରାଣ କରୁଛି, ତ ତାକୁ ଧରିବା ନିଶ୍ଚିତ ଆସିବ। ସେ ସେପଟକୁ ବର୍ତ୍ତମାନ ପଳେଇଗଲା, ତ କେତେବେଳେ ଆସୁଛି ତାକୁ ୱେଟ୍ କରିବାକୁ ପଡ଼ିବ।
ଏ ସ୍ପ୍ରାଙ୍ଗେଲ କଲର୍ ଭଲ କଲର୍ ଅଛି, କିନ୍ତୁ କଲୋନୀରେ ଡିଷ୍ଟର୍ବାନ୍ସ କରୁଛି। ନିଜର ଛୁଆ ହେଇଥିଲା ତ ମୁଁ ଦେଖୁଛି ଯେଉଁ ଚଢ଼େଇମାନଙ୍କର ଅଣ୍ଡା ହେଉଛି, ଅଣ୍ଡା ଦେଉଛନ୍ତି କିନ୍ତୁ ଛୁଆ ଫୁଟୁନି କିମ୍ବା ଛୁଆ ହେଲା ପରେ ମରିଯାଉଛନ୍ତି, ସେଇମାନେ ହିଁ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି। ନହେଲେ ଆଉ ଯେଉଁ ରହିଲେ ନା, ସେମାନେ ତାଙ୍କର ଅଣ୍ଡା ଦେଲେ, ଛୁଆ କଲେ, ତାଙ୍କର ତାଙ୍କ ଟେନସନ୍ରେ ସେ ରହିଲେ ଟୋଟାଲି। କିନ୍ତୁ ଯେଉଁ ବଜିଜ୍ ମୁଁ ଦେଖୁଛି, ଯେଉଁ ଫିମେଲ୍ ଗୁଡ଼ାକ ତାଙ୍କର ମାନେ ଅଣ୍ଡା ନଷ୍ଟ ହେଇଯାଉଛି କି ଅଣ୍ଡା ଦେଉଛନ୍ତି ଛୁଆ ଫୁଟୁନି, ସେଇମାନେ ହିଁ କ'ଣ କରୁଛନ୍ତି ନା ଡିଷ୍ଟର୍ବାନ୍ସ କରୁଛନ୍ତି। ଆମର ଗୋଟେ ଯେଉଁ ଗ୍ରେ କଲର୍ ଥିଲା ଫିମେଲ୍, ବହୁତ ଥର ଅଣ୍ଡା ଦେଲାଣି, କିନ୍ତୁ ତାର ଅଣ୍ଡାରୁ ଛୁଆ ହିଁ ବାହାରୁନାହାନ୍ତି। ତାକୁ ଯଦି ଆମେ କଲୋନୀ ଭିତରେ ଛାଡ଼ିବେ ନା, ସେ ସମସ୍ତଙ୍କୁ ଦରମଲା କରିଦେବ ସବୁ ଫିମେଲ୍କୁ। ଗୋଟେ ଫିମେଲ୍କୁ ପୁରା କାମୁଡ଼ିକି ପୁରା ତାକୁ ଗୋଡ଼ ପୁରା ଛିଡ଼େଇ ଦେଇଥିଲା, ଆଉ ତାର ସବୁ ଯାକ ଅଣ୍ଡା ଆଉ ତାର ଛୋଟ ଛୋଟ ଛୁଆ ବି ହେଇଥିଲା, ତାକୁ ମାରି ଦେଇଥିଲା। ସେଥିଲାଗି ତାକୁ ନେଇ ମୁଁ ଉପରେ ରଖିଛି, ଆପଣମାନେ ଜାଣିଛନ୍ତି। ଆଉ ତାକୁ ମୁଁ ରଖିବିନି ମଧ୍ୟ, କାହିଁକିନା ସେ ସେପାରେଟ୍ କେଜ୍ ପାଇଁ ଯୋଗ୍ୟ, ସେ ମାନେ କଲୋନୀ ପାଇଁ ଯୋଗ୍ୟ ନୁହେଁ। ତ କଲୋନୀ ପାଇଁ କେଉଁ ବାର୍ଡ଼ ଫିଟ୍ ନୁହେଁ, ତାଙ୍କୁ ରଖିବା ଭୁଲ ହେଇଯିବ, କାରଣ କଲୋନୀରେ ସବୁ ବାର୍ଡ଼ ମିଶିକି ରହୁଛନ୍ତି। ତ ସବୁ ବାର୍ଡ଼କୁ ଆମର ଅବଜର୍ଭ କରିବାର ଅଛି। ଯେଉଁ ବାର୍ଡ଼ ବି ଡିଷ୍ଟର୍ବାନ୍ସ କରିବ ମାନେ ତାକୁ ସାଙ୍ଗେ ସାଙ୍ଗେ କ'ଣ କରିବାର ଅଛି ନା ସେଲ୍ ନ କରିକି ତାକୁ ସେପାରେଟ୍ କେଜ୍ ଦେଇଦେବାର ଅଛି। କାରଣ ଆମେ କାହିଁକି ସେପାରେଟ୍, ହଁ ଯଦି ଯେ ଚାହିଁଲେ ନେବା ପାଇଁ ତ ନେଇପାରିବେ। ଫିମେଲ୍ ମୋ ପାଖରେ ବହୁତ ଗୁଡ଼ାକ ଅଛନ୍ତି ଯାହାକୁ ମୁଁ ଦେବାକୁ ଚାହୁଁଛି, କିନ୍ତୁ ମେନ୍ କଥା ହେଉଛି ସେମାନେ ଡିଷ୍ଟର୍ବାନ୍ସ କରୁଛନ୍ତି ନା, ଆମର ଡିଷ୍ଟର୍ବାନ୍ସ ଦରକାର ନାହିଁ। ତ ମୁଁ ଅନେଇଛି ସେ ସେଠୁ କେତେବେଳେ ଆସିବ, ଆସିଲା ପରେ ତାକୁ ଧରିବି, ତାପରେ ପୁରେଇବି। କାରଣ ଇଏ ଆର ଛୁଆ ଅଛନ୍ତି କେଡ଼େ କେଡ଼େ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଟିକେ ଗାମୁଛା ଥୋଇକି ଦେଖାଉଛି। ତ ଭାଇଆ ବହୁତ ସମୟ ହେଲା କ୍ୟାମେରା ଧରିଛି, ଭାଇଆ ଧନ୍ୟବାଦ। ତ ଏଠି ଦେଖିପାରୁଥିବେ ଆର ଛୁଆ ଦେଖନ୍ତୁ, ଏଇ କେଡ଼ି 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 ଛୁଆ ଦେଖିପାରୁଥିବେ ଅଛନ୍ତି, କିନ୍ତୁ ତା ମାଆକୁ ଛାଡ଼ୁନି ଆସିବା ପାଇଁ। କିଏ ଛାଡ଼ୁନି? ସେ ଯେଉଁ ସ୍ପ୍ରାଙ୍ଗେଲ କଲର୍ ଅଛି ସେ ଛାଡ଼ୁନି ଆ ଭିତରୁ। ତ ସେଥିଲାଗି କ'ଣ ହେବ ନା, ତ ଇଏ ଫିଡ଼୍ କେମିତି କରିବ ନ ଛାଡ଼ିଲେ ତ ଅସୁବିଧା କଥା ନା। ସିଏ ଦେଖିପାରୁଥିବେ ଏବେ ଡରିକି ମୁଁ ଏଇଠି ଅଛି ବୋଲି ସେ ଯାଇ ସେ ଯେଉଁ ଆ ମାଠିଆ ଉପରେ ବଇଛି ୟା ମାଠିଆ, କିନ୍ତୁ ସେ ଅଣ୍ଡା ଦେଇନି, ପୁଣି ଦବ। ଏଇ ମାଠିଆରେ କହୁଛି ଅଣ୍ଡା ଦେଇନି, ଯେତେ ଅଣ୍ଡା ଦେଇଥିଲା ସବୁ ନଷ୍ଟ ହେଇଯାଇଛି ନା କି ଭାଇ? ତ ମୁଁ ତାକୁ ଅନେଇଛି ଧରିବା ପାଇଁ, କିନ୍ତୁ ସେ ଏପର୍ଯ୍ୟନ୍ତ ଆସିବାର ନାହିଁ। ତ କେତେବେଳେ ଆସୁଛି ଖାଲି ଦେଖିବା। ତାକୁ ୱେଟ୍ କରିବାକୁ ପଡ଼ିବ, କାରଣ ସେ ଆସିବନି, ଧରା ଦେବା ପାଇଁ କଷ୍ଟ। ଆଉ ଯେଉଁ ଆମର ଗ୍ରୀନ୍ ଥିଲା, ସେ ଗ୍ରୀନ୍ ଟିକେ ଅସୁସ୍ଥ ଅଛି, ତାକୁ ଟିକେ ମୋସନ୍ ଲାଗିଯାଇଛି ମୋତେ ଲାଗୁଛି, କାରଣ ପଛକୁ ବେକ କରି ବସିଛି। ତାକୁ ଟିକେ ମେଡ଼ିସିନ ଦେବାର ଅଛି ଆମର, କାହିଁକିନା ତାର ଛୁଆ ଛୋଟ ଛୁଆ ଅଛନ୍ତି ବୋଲି ସେଥିପାଇଁ ମୁଁ ତାକୁ ଧରିକି ନେଉନି। ଏ ଆସିଲା ସେ, କପଡ଼ାଟା ଧରିକି ବସିବାକୁ ପଡ଼ିବ। ଏଇଟା ଭଲ କଲର୍ ଅଛି, ସ୍ପ୍ରାଙ୍ଗେଲ କଲର୍ ଅଛି, କିନ୍ତୁ ହଇରାଣ କରୁଛି। ଆଉ ହଇରାଣ କରିବ ମାନେ କ'ଣ କରିବ? ଆପଣ ଦେଖିପାରୁଥିବେ ସେଟାକୁ ସ୍ପ୍ରାଙ୍ଗେଲ କଲର୍ କୁହାଯାଏ। ସ୍ପ୍ରାଙ୍ଗେଲ ମାନେ ସେଟା ଦେଖିପାରୁଥିବେ ମିକ୍ସ କଲର୍ ଅଛି, ତଳଟା ଗ୍ରୀନ୍ ଅଛି, ଉପରଟା ୟେଲୋ ଅଛି, ଆଉ ବ୍ଲାକ୍ ମାନେ ତାର ଫେଦର ବ୍ଲାକ୍ ଅଛି। ତାକୁ ରେନବୋ କି ସ୍ପ୍ରାଙ୍ଗେଲ କହନ୍ତି, ଆପଣମାନେ କମେଣ୍ଟସରେ କୁହନ୍ତୁ, ମୁଁ ତ ଜାଣିନି ନା, ଆପଣମାନେ କମେଣ୍ଟସରେ କହିବେ ସେଟା ସ୍ପ୍ରାଙ୍ଗେଲ ନା କ'ଣ। ମୁଁ ତାକୁ ଆଗେ ଧରିଛି, ତାପରେ ଆପଣମାନଙ୍କୁ କହୁଛି। ତ ସେ ଏଠିକି ବିଲକୁଲ ଆସୁନି। ତ ଧରିବା ପାଇଁ ଚେଷ୍ଟା ଚାଲିଛି, ଫିର୍ ବି ଧରୁନି। ମୁଁ ଆଗେ ଧରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଯିଏ ହଇରାଣ କରୁଥିଲା ସେ ଆ ଭିତରେ ପଇସା କେଡ଼େ ଜୋର ଚେଞ୍ଜ ହେଉଛି, ଆପଣମାନେ ଦେଖିପାରୁଥିବେ। ତ ସେ ଦୁଇଟା ଘୋଡ଼ଣୀ ଅଛି, ଆଉ ତା ଅଣ୍ଡା ବି ଏଠି ଲାଗିଛି। ଆକ୍ଚୁଆଲି ୟାର ଅଣ୍ଡାଟା କ'ଣ ଛୁଆ ହେଇଥିଲେ, କିନ୍ତୁ ଛୁଆ ଗୁଡ଼ା ମରିଗଲେ। ତ କ'ଣ ମୁଁ ଜାଣିନି ପ୍ରୋବ୍ଲେମ୍, କିନ୍ତୁ ଇଏ ହଇରାଣ କରୁଛି ସମସ୍ତଙ୍କୁ। ହଇରାଣ ମାନେ କାମୁଡ଼ୁନି, କିନ୍ତୁ କାମୁଡ଼ି ଦେଇପାରେ, ଭୟ ଲାଗୁଛି। ତା ପାଖରେ ଯେଉଁ ମାଠିଆରେ ଅଛି ସେଠି ତିନିଟା ଚିକ୍ସ ଅଛନ୍ତି, ତ ତା ମାଆକୁ ଇଏ ଗୋଡ଼ଉଛି, ତ ତାକୁ କାମୁଡ଼ି ମାରି ମୁରି ଦେଇପାରେ, ସେଥିଲାଗି ଭୟ ଲାଗୁଛି। ସେଥିଲାଗି ମୁଁ ଆକୁ କାଢ଼ି ଦେଉଛି। ଯେଉଁଥିରେ ଦୁଇଟା ଫିମେଲ୍ ଅଛନ୍ତି ଆମର ତଳ କେଜ୍ରେ, ତାକୁ ବର୍ତ୍ତମାନ ସେଥିରେ ପୁରେଇ ଦେଉଛି, କାରଣ ଆମର ଫିମେଲ୍ ଅନୁସାରେ ମେଲ୍ ନାହାନ୍ତି ନା, ତ ସେଥିଲାଗି ମୁଁ ଆକୁ ବାଧ୍ୟ ହେଇ କାଢ଼ୁଛି। ଯଦି କାହାର ଫିମେଲ୍ ଦରକାର ଅଛି, ଏଇଟା ଭଲ କଲର୍ ଅଛି, ସ୍ପ୍ରାଙ୍ଗେଲ କଲର୍ ମିଳିବନି ଏମିତିଆ କଲର୍। ତ ମୁଁ ଆକୁ ଦେବାକୁ ଏଥିପାଇଁ ଚାହୁଁଛି ଯେ ମୋର ସେପାରେଟ୍ କେଜ୍ ଆଉ ଜାଗା ନାହିଁ, ଆଉ ଯାହା ବି ରଖିବି କଲୋନୀରେ ରହିବ, କାରଣ ଅଲରେଡ଼ି ମୋର ଫିଲ୍ଅପ୍ ହେଇଯାଇଛି ସେପାରେଟ୍ କେଜ୍, ଆଉ ଅଲରେଡ଼ି 7ଟା ଜାଗାରେ ଅଛନ୍ତି। ତ 7ଟା ଜାଗାରେ 7ଟା ପେୟାର ଅଛନ୍ତି, ତ ମୁଁ ଅଧିକା ଟିକେ ସ୍ପେସ୍ ଦିଏ ଯେହେତୁ, ତ 7ଟା ଜାଗାରେ 7ଟା ଅଛନ୍ତି, ଆଉ ଆକୁ ରଖିବି କେଉଁଠି, ଆଉ କେଉଁଠି ପେୟାରିଂ ଦେବି? ସେଥିପାଇଁ ମୁଁ ପେୟାରିଂ ଦେଇପାରିବିନି। ଆଉ ଯେଉଁ ଫିମେଲ୍ 4ଟା ଅଛନ୍ତି ତାଙ୍କୁ ମୁଁ ସେଲ୍ କରିଦେବି, ମାନେ ଯାହାକୁ ପାରିବି ଦେଇଦେବି। ଯଦି ଫିମେଲ୍ ଦରକାର ଅଛି ଖାଲି କୁହନ୍ତୁ, ମେଲ୍ ଦେଇପାରିବିନି, କାରଣ ମେଲ୍ ମୋର ଦରକାର, ମାନେ ମୋର ନାହାନ୍ତି ଆବଶ୍ୟକ ଅନୁସାରେ ଫିମେଲ୍ ଗୁଡ଼ା ଅଧିକା ଅଛନ୍ତି ନା, ତ ସେଥିଲାଗି ମୁଁ ଆକୁ ନେଉଛି ବର୍ତ୍ତମାନ। ଯେଉଁଠି 2ଟା ଫିମେଲ୍ ଅଛନ୍ତି ଏଇଠି ବର୍ତ୍ତମାନ ତାକୁ ଛାଡ଼ିଦେବି, ଛାଡ଼ିଦେଲା ପରେ ସେ ରହିବ। ଯଦି ମେଲ୍ ଯୋଗାଡ଼ ହୁଅନ୍ତି ତାହେଲେ ମେଲ୍ ଆଣିଲା ପରେ ଆଙ୍କୁ ରଖିବି। ଆଙ୍କୁ ସେପାରେଟ୍ କେସ୍ ଦରକାର, କାରଣ ଏମାନେ କଲୋନୀ ପାଇଁ ନୁହେଁ ଠିକ୍। ତ ମୁଁ ଆକୁ ଚାଲନ୍ତୁ ପୁରେଇ ଦିଏ ଆଗେ। ଫାଇନାଲି ମୁଁ ଆଣିକି ଆଙ୍କୁ ପୁରେଇ ଦେଲି, ଆଙ୍କୁ ମାନେ ଆକୁ ଆଣି ପୁରେଇ ଦେଲି, ଦେଖିପାରୁଥିବେ। ଆଉ ସେ 3 ଜଣ ଯାକ ହେଉଛନ୍ତି ଝିଅ। ମୁଁ ଆଶା ରଖୁଛି ଯେ ତୁମେମାନେ କଳି କରିବନି, କାରଣ ମାଠିଆରେ ଅଣ୍ଡା ଦେଲା ବେଳେ ହିଁ କଜିଆ କରନ୍ତି, କିନ୍ତୁ ଏମିତି ରହିଲେ କଜିଆ କରନ୍ତିନି। ମୁଁ ଭାବୁଛି ସେମାନେ କଜିଆ କରିବେନି। ଆଉ ଦେଖିପାରୁଥିବେ ଦୁଇଟି ଗ୍ରୀନ୍ ଅଛି, ଆଉ ତା ସହିତ ଏଇ ସ୍ପ୍ରାଙ୍ଗେଲଟି ମୁଁ ଛାଡ଼ିଛି ଆଜି, କାରଣ ଏ ବହୁତ ଡିଷ୍ଟର୍ବାନ୍ସ କରୁଛି। ମୋତେ ଡରିବାର କାରଣ ହେଉଛି ତାର ଗୋଟେ ଛୁଆ ଅଛି, ଛୋଟ ଛୁଆ, ତାକୁ ତା ମାଆକୁ ପୁରେଇ ଦେଉନଥିଲା, ତ ସେଥିଲାଗି ମୁଁ ଆକୁ ଆଣି କାଢ଼ିଛି। ଆଉ କିଛି ବି କହିବାର ନାହିଁ। ତ ଏବେ ଦେଖିପାରୁଥିବେ ଲୋପାମୁଦ୍ରା ଆସିଲେଣି ବାର୍ଡସ୍ ମାନଙ୍କୁ ଦେଖିବା ପାଇଁ।
ଆସିକି କହିବା ପାଇଁ। ଚାଲନ୍ତୁ, କଣ କରିବା?
କବାଟଟା ଟିକେ ଆଉଜି ଦେଲେ ଭଲ ହୁଅନ୍ତା, କାରଣ ଥଣ୍ଡା ପ୍ରବଳ ଲାଗୁଛି। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ଷା କେତେ ଜୋରସେ ହେଉଛି ଏଠି ଆମର। ଆଉ ବାର୍ଡସ୍ ମାନଙ୍କୁ କେମିତି ୟା ଦେହରେ ରଖାଯିବ ଆପଣମାନେ ଦେଖିପାରୁଥିବେ। ବହୁତ ଜୋରେ ବର୍ଷା ଚାଲିଛି। ଏଇ ବର୍ଷା କ'ଣ ଛାଡ଼ିବାର ନାଁ ଧରୁନି, କ'ଣ କରାଯିବ ମୁଁ କିଛି ବୁଝିପାରୁନି। ଆଉ ଏଠି ଦେଖିପାରୁଥିବେ ଲୋପାମୁଦ୍ରା ଧୀରେ ସୁସ୍ଥେ ପାଣି ଢାଳିହେଲା ନା ନାଇଁ? ହଁ, ଏତେ ତରତର ପାଣି ଢାଳିଲା ନା ନାଇଁ?
ନାଇଁ, ତମ ପାଣି ଢାଳିଲେ।
ପାଣି ବା ଢାଳିଗଲା ହଲିକି ସବୁ। ଧୀରେ ସୁସ୍ଥେ ଆ ଭିତରେ ଯିବ ନା, ଆଉ ଏତେ ତରତର କେମିତି ହେବ? ସବୁ ପାଣି ଢାଳିଗଲା ଏଠି।
ଏ ସୁନା।
ଆହା, ଏତେ ପାଣି ଢାଳିଗଲା।
ନାଇଁ, ସେଟା ଢାଳି ଯାଇଥିଲା।
ଢାଳି ହେଇଥିଲା ନା?
ମିଛ କଥା ଜମା କୁହନି।
ଏବେ ମୁଁ ଅନେଇଛି ଢାଳିଲା, ମିଛ କାହିଁ କହିବି?
ହଁ।
ଆସ ଭିତରେ ଆସ, କବାଟ ଦେବି।
କଣ ଫଟୋ ଉଠା ହବ?
ତ ଦେଖିପାରୁଥିବେ ଲୋପାମୁଦ୍ରା ବର୍ତ୍ତମାନ ଆସିଗଲେ। ଯାହା କବାଟ ଦେ, କବାଟଟା ଦଉନୁ। କବାଟ କିଏ ଦବ? ମୁଁ ଦିଟା ହାତରେ ତ ଧରି।
ସିଏ ଦଉଥିଲା। କେ ଡାକି ଯାଅ, ପାଟି କରିବାକୁ ସେମିତି ପାଟି କଲେ ଟୋଟାଲି ଏଠୁ ପଳେଇଯିବି।
କ'ଣ ଧମକାଣ?
ଆଉ ଧମକାଣ ନ ଡାକିଲା କାଇଁ?
ଡାକିଛି ବୋଲି କ'ଣ ଧମକାଣ?
ସିଏ ଗୋଟେ କାଇଁ ଡାକି ନେଇ ପଳେଇଛି? ତମେ ଗୋଟେ ସବୁବେଳେ ପାଟି କରୁଛ, ଇଚ୍ଛା ହେଲା କର ନା ନାଇଁ?
ତ ଦେଖିପାରୁଥିବେ ଲୋପାମୁଦ୍ରାଙ୍କର କରାଳ ରୂପ, କରାଳ ରୂପ।
କଣ କରାଳ ରୂପ?
କବାଟ ଦବାକୁ ଖାଲି କହିଲି ବୋଲି କେମିତି ମାନେ ଦେଖିପାରୁଥିବେ ବର୍ଷାଟା କୋଉ ରେଟ୍ରେ ହେଲା।
ବର୍ଷାରେ କୋଉ ରେଟରେ ମାରିବି।
ଆଉ ଭାଇଆ ସବୁ ଦେଖିକି ଆକଳା। ଭାଇଆ ଚାଲ ଭିତରକୁ ଚାଲ, କଲୋନୀ ଭିତରକୁ। ତ ଭାଇଆ ସବୁ ଦେଖିକି ଆଶ୍ଚର୍ଯ୍ୟ। ଆସୁ ଆସୁ ତାକୁ ଧରିଲ କାହିଁକି?
ମୋ ଇଚ୍ଛା, ମୋ ଖୁସି, ଏନି ପ୍ରୋବ୍ଲେମ?
ସିଧା ସିଧା ଦାନା ନାହିଁ।
ଓଇ ସୁନ୍ଦରୀ।
ଦେଖିପାରୁଥିବେ ଆସୁ ଆସୁ ତାକୁ ଧରି ବି ସାରିଲେ, କିନ୍ତୁ ଭାଇଆ ଧରା, ଭାଇଆ ଧର।
ନଣ୍ଡ ନିଅ।
ବେ ତା ମୁଣ୍ଡ ଉପରେ ବସା, ବସି ଧର ନା, କାନ୍ଧ ଉପରେ ବସା।
କାମୁଡ଼ି ଦେଲା।
ତ ବାଇଆ ସେ କାମୁଡ଼ୁଛି, କାମୁଡ଼ି ଦେଇ ପଳେଇଲା।
ଆଜ୍ଞା, ମତେ ବି କାମୁଡ଼ି ଦେଲା।
ଛୁଆ ସବୁଠି ଚୁଁ ଚୁଁ ହେଲେ ନାଇଁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଲୋପାମୁଦ୍ରା ଆଉ ସେଠି ବି ଥିବା ଛୁଆମାନଙ୍କୁ ଧରୁଛନ୍ତି। ହେଇ
ଦେଖା ନଣ୍ଡ ହାତ।
ଏଇଟା ଧରିଲେ କିଛି ନାହିଁ।
କିଛି କରିବନି, ଦେଖ।
ତ ବାଇଆ ଆଜି ଧରୁଛି ବଜି ଛୁଆଙ୍କୁ।
ଛାଡ଼ିବନି, ଛାଡ଼ିବନି। ହଁ, ଦେଖ।
ହଁ,
ଏ ଧର, ଧର। ଏଇଠି ରହିବ, ଛାଡ଼ିବନି।
ଦେଖିପାରୁଥିବେ ବାଇଆ ଧରି। ବାଇଆ ସାମ୍ନାକୁ ଆ ତ। ବାଇଆ ଫାର୍ଷ୍ଟ ଟାଇମ୍ ପାଇଁ ଧରିଛି ଛୁଆକୁ। ଆଉ ଟିକେ ପଛକୁ ଯା।
କାମୁଡ଼ିବନି, ସେ କାମୁଡ଼ା ଶିଖିନି।
କାମୁଡ଼ା ଶିଖିନି, କିନ୍ତୁ ବାଇଆ ଧରୁଛି। କେମିତି ଲାଗୁଛି ବାଇଆ କୁହ? ଭଲ ଲାଗୁଛି? ଭଲ ଲାଗୁଛି ନା ଖରାପ ଲାଗୁଛି? ଆଉ ତା ଭାଇକି ଲୋପାମୁଦ୍ରା ଧରିଲେଣି। ଦେଖିପାରୁଥିବେ ବାଇଆ, ବାଇଆ କିଆ ହୁଆ? ପକେଇବୁନି, ତତର ହଉନା। ତ ଦେଖିପାରୁଥିବେ ବାଇଆ ପୁରା କୁଲୁ କୁଲୁ ହଉଛି, କାରଣ ମୋ ହାତ ଉପରେ ଆସିକି ସେ ବସିଗଲାଣି। ଦେଖିପାରୁଥିବେ ଏଇ ବାଇଆ ଏଠି ଧରିକି ପକେଇଦେବା ଉପରେ, ଇଏ କିନ୍ତୁ ଆସି ଏଠି ବଇଛି ମୋ ହାତ ଉପରେ। କ'ଣ ଦେଖିପାରୁଥିବେ, ଯୋଉଠି ପାଇଲା ବସିଗଲା ଆସିକି। ବାପରେ ଭାଇ, ଫୋନଟା ମୋ ହାତରୁ ଆଣ ତ।
ଚଲୋନି।
ହଁ, ଫୋନଟା ଦେଖା ଏଠି। ତ ଦେଖିପାରୁଥିବେ ମୁଁ ତାକୁ ଏଠି ବସଉଛି, କାଳେ ବସିବ, ଖେଳନା ଦେଖିଲେ ବସିଯିବ। ହଁ, ବସିଗଲା। ଦେଖିପାରୁଥିବେ ତ ଉଡ଼ିକି ମଧ୍ୟ ପଳେଇଗଲା। କ'ଣ ହେଲା? ବସିଥିଲି ତା ହାତରେ, ପଳେଇଗଲୁ କାହିଁ? ମୋତେ ଟିକେ କୁଲୁ କୁଲୁ ଲାଗିଲା, ସେଥିପାଇଁ ମୁଁ ଛାଡ଼ିଦେଲି।
ଆମ ଗ୍ରୀନ୍ ନା ଦେହ ଭଲ ନାହିଁ।
କିନ୍ତୁ ତା ଛୁଆ ଅଛନ୍ତି, ତାକୁ କ'ଣ ଧରି ହବ? ଆଉ ଏଠି ଦେଖିପାରୁଥିବେ ଜମା ବଡ଼ା ଅଧିକା ସବୁ ବାର୍ଡସ୍ ମାନେ କ'ଣ ଆସି ଏଠି ବସିଗଲେ। ପାଗ ପୁରା ଥଣ୍ଡା ପାଗ ନା, କିନ୍ତୁ ଥଣ୍ଡା ଲାଗୁନି ଆଜି ନାଇଁ, କଭର କରାହେଇଛି ଆଉ ଥଣ୍ଡା ଲାଗୁନି। ଆଉ ଗୋଟେ ଫିମେଲ୍ ନାଇଁ, ମୁଁ ଭିତରେ ପୁରେଇ ଦେଇଛି
କୋଉଠି?
କଲୋନୀରେ ଡିଷ୍ଟର୍ବାନ୍ସ ପାଇଁ। ହଁ ପ୍ରତିମା ନା ଆସ,
ଡାକୁଛନ୍ତି ପତିଆ। କବାଟ ବେଟା।
କବାଟ ଦା ଫିଟିକି ଆସିବ। ଆଉ ଆମର ଭିଡ଼ିଓ ଭିତରେ ପ୍ରତିମାନା ବି ଆସି ପହଞ୍ଚିଲେଣି, ଦେଖିପାରୁଥିବେ। ଭାଇଆ ସେପଟେ ଦେଇଦେ ଭାଇଆ। ଦେଖିପାରୁଥିବେ ଲୋପାମୁଦ୍ରା ତାଙ୍କୁ ଡିଷ୍ଟର୍ବାନ୍ସ କରନି, ଡିଷ୍ଟର୍ବାନ୍ସ କଲେ ସେମିତି କଲେ ଅସୁବିଧା, ତାଙ୍କୁ ଡିଷ୍ଟର୍ବ କଲେ ଅସୁବିଧା। ସେ ତାଙ୍କ ଛାଁ ଯାହା କରୁଛନ୍ତି କରନ୍ତୁ। କବାଟ ଦେଇଦିଅ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଏଇଟା ହେଉଛି ଜିନିଷ। ଆଉ ଆମର ଚଢ଼େଇମାନେ କେତେ ଖୁସିରେ ଖୁସିରେ ଉଡ଼ୁଛନ୍ତି ଆପଣମାନେ ଦେଖିପାରୁଥିବେ, ବହୁତ ଦେଖି ତାଙ୍କୁ ଖୁସି ବି ଲାଗୁଛି। ଆଉ ବର୍ତ୍ତମାନ ଆମେ କିଛି ଆପଣମାନଙ୍କୁ ଅନୁରୋଧ କରିବୁ, ସେଥିଲାଗି ମୁଁ ଲୋପାମୁଦ୍ରାଙ୍କୁ ଡାକିଛି। ତ ଭିଡ଼ିଓ ଏବେ ବନିବ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ବର୍ତ୍ତମାନ ଆମେ ବସିଛୁ ଲୋପାମୁଦ୍ରାଙ୍କର ମୋର ଏଥିପାଇଁ ଯେ ଆପଣମାନଙ୍କୁ କିଛି କହିବାର ଅଛି।
କହିବାର କ'ଣ ଅଛି ନା, ମେନ୍ କଥା ହେଉଛି ଆମର 1K subscriber ହେବାକୁ ଆଉ ଅଳ୍ପ ଦିନ ବାକି ଅଛି ବାସ୍। ଆଉ 8ଟି ସବସ୍କ୍ରାଇବର ହେଲେ ଆମର ହେଇଯିବ 1K। ତ ମୁଁ ଦାନା ଧରି ବସିଛି କାହିଁକି ଆମ ନା ମୋ ହାତରୁ ଆସି ଦାନା ଖାଇ ବୋଲି ମୁଁ ଭାବୁଛି। ତ ସିଏ ତାଙ୍କ ଦାନା ଖାଆନ୍ତୁ, ଆମେ ଆମର କଥା ହେବା। ଆମେ ଆମର କଥା ହେବା କ'ଣ ନା, ଆପଣମାନେ ଆମକୁ ଏତେ ବାଟ ଆଣି ସାରିଲେଣି, ଆମେ ବହୁତ ଖୁସି ସେଥିପାଇଁ। କାରଣ ଏଇ ଯାକେ ଆସିବା ବି ବହୁତ ମାନେ କଷ୍ଟକର କଥା, କାହିଁକିନା ଆପଣମାନେ ଯଦି ନ ଚାହିଁଥାନ୍ତେ ତାହେଲେ ହୁଏତ ଆମେ ଆସିନଥାନ୍ତେ ଏତେ ବାଟ, ଠିକ୍ ନା ନାହିଁ? ତ ଆମକୁ ବହୁତ ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଏମାନେ ଦେଖିପାରୁଥିବେ ମୋ ହାତରୁ ଆସି କେମିତି ଦାନା ଖାଉଛନ୍ତି, ପୁରା ଠୁଙ୍କି ଠୁଙ୍କି ଖାଇଲେଣି, କାରଣ ତାଙ୍କ ଭୋକ ପ୍ରବଳ ଜୋର ଲାଗୁଛି ନା, ଦାନା ନଥିଲା, ସେଥିଲାଗି ତାଙ୍କୁ ଦିଆହେଉଛି ଦାନା ଖାଇବା ପାଇଁ। ସେ ଖାଉଛନ୍ତି, ଆମେ ଇଆଡ଼େ କଥା ହେଉଥିବା ଆମର ୱାନ୍। ତ ଫ୍ରେଣ୍ଡସ୍, ଏଇଆ ହେଉଛି କଥା। ଆଉ ତ ଯେଉଁ ଆଉ ଅଳ୍ପ ସବସ୍କ୍ରାଇବର ରହିଲେ, ତାକୁ ଆପଣମାନେ ଜଲ୍ଦି ଜଲ୍ଦି କରେଇ ଦିଅନ୍ତୁ। 1K ଆମର ଜଲ୍ଦି ଜଲ୍ଦି ହେଇଗଲେ ଆମକୁ ଟିକେ ବହୁତ ଖୁସି ଲାଗିବ ଆଉ ଚ୍ୟାନେଲ୍ ମନିଟାଇଜ୍ ବି ହେଇଯିବ। ଆଉ ଆପଣମାନେ ଜାଣିଥିବେ ତ ଆମେ କେତେ କଷ୍ଟ କରୁଛୁ, ଆମର ଯିଏ ଆମ ସହିତ ପୁରା ଯୋଡ଼ି ହେଇ ଅଛନ୍ତି ସେମାନେ ଜାଣିଥିବେ। ବାସ୍, ଆପଣମାନଙ୍କୁ ଏଇ ଗୋଟିଏ ଅନୁରୋଧ, ଯେଉଁ ଭାଇମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ବହୁତ ଦିନ ହେଲା ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ସେମାନେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। କାରଣ ଆପଣଙ୍କ ପାଇଁ ଗୋଟିଏ ସବସ୍କ୍ରାଇବ୍ ବଟନ୍ କିଛି ନ ହେଇପାରେ, କାରଣ ଆମ ପାଇଁ ସେଇ ଗୋଟିଏ ସବସ୍କ୍ରାଇବ୍ ହିଁ ବହୁତ, କାହିଁକିନା ଆମକୁ ଏଇନା ଗୋଟେ ଗୋଟେ ହିଁ ଜିନିଷ ଦରକାର। ତେଣୁକରି ଦେଖୁଛନ୍ତି ଯଦି ଆମକୁ ଟିକେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ବି କହିବାର ନାହିଁ। ଆଉ ବାର୍ଡ଼ସ୍ ମାନେ ଆସିକି ମୋ ହାତରୁ କେଉଁ ରେଟ୍ରେ ଖାଉଛନ୍ତି ଦାନା ଆପଣମାନେ ଦେଖିପାରୁଥିବେ। ମୁଁ ଆଗକୁ ବି ଆଉ ଟିକେ ଆଣିବି ଦେଖେଇବା ପାଇଁ ଆପଣମାନଙ୍କୁ। ତ ଦେଖିପାରୁଥିବେ ସେ କେମିତି ଖାଉଛନ୍ତି। ସେ ବ୍ଲାକି ବି ଖାଉଥିଲା, ବ୍ଲାକି ବି ପଳେଇଲା। ତ ସେମାନେ ଖାଉଛନ୍ତି କେମିତି ଆପଣମାନେ ତ ଦେଖୁଥିବେ। ତ ଆମକୁ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ ବିନା ସପୋର୍ଟରେ ଆମେ କିଛି କରିପାରିବା କି?
ନା।
କ'ଣ ଟିକେ ମାରିଛି ନାହିଁ। ତ କହିଲେ ତ କଥା ସରିବନି। ତ ଲୋପାମୁଦ୍ରା ଖାଲି ହସୁଛନ୍ତି କିରିକିରି ହେଇ, କହୁଛନ୍ତି କ୍ୟାମେରାକୁ କ'ଣ ମୁଁ ବୋକା ଭଳିଆ ହେଇ ଅନେଇବି, ତମେ ଖାଲି କହିବ ଆଉ ମୁଁ ବୋକା ଭଳିଆ ଅନେଇବି। ମୁଁ କହିଲି ତାହେଲେ ତୁମେ କୁହ ମୁଁ ବୋକା ଭଳିଆ ଅନେଇବି। କହୁଛନ୍ତି ନାଇଁ, ମୁଁ କହିପାରିବିନି ଆଉ ବୋକା ଭଳିଆ ଅନେଇ ପାରିବିନି। ମୁଁ କହିଲି ଠିକ୍ ଅଛି, ତମେ ବୋକା ଭଳିଆ ଅନାଅ, କାରଣ ଆମର କହିବା ଜରୁରୀ। ମଜାମସ୍ତି ବି ଚାଲୁ ରହିଛି। ଆଉ ବାର୍ଡସ୍ ହୁଡ଼ୁଛି ବସି ଖାଉଛନ୍ତି, ଆଉ ଭାଇ ଏଠି ଆସିକି ଏଠି ଚଢ଼େଇ ମୋ ହାତରୁ ଖାଇବାକୁ ଦଉଛି। ତାପରେ ଟିକେ କ୍ୟାମେରା ଫୋକସ୍ କର, କ୍ୟାମେରା। ହଁ, କ୍ୟାମେରା ନିଅ। ତାପରେ ତ ଦେଖିପାରୁଥିବେ ଡିଷ୍ଟର୍ବାନ୍ସ କରୁଛି, ମୁଁ ଅନଉଛନ୍ତି କଣ? ତାପରେ କ୍ୟାମେରା ପକା, କ୍ୟାମେରା ପକା, କ୍ୟାମେରା ପକା, ଲାଇଟ୍ ଦେ। ତ ଦେଖିପାରୁଥିବେ ମୁଁ ହାତ ଏଠି ତାଙ୍କୁ ଖାଇବାକୁ ଦଉଛି, ବାର୍ଡସ୍ ମାନଙ୍କୁ ଆସି ଖାଇଲେ ଭଲ ଲାଗିବ ବୋଲି, ସିଏ ତାଙ୍କୁ କିନ୍ତୁ ହୁଡ଼ଉଛି ଆ ଉପରେ ବସିଲାଣି, ମାନେ ଏଇଟା ଖବିছে ତା ଦେହରେ ଲାଗେ ନା। ଆଉ ଏଇଆ ହେଉଛି କଥା। ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ କାଳେ, ସେଥିଲାଗି ଭିଡ଼ିଓକୁ ଲମ୍ବା କରିବାନି ଆମେ। ତ ବାର୍ଡସ୍ ମାନେ ଖାଉଛନ୍ତି ବି ଡିଷ୍ଟର୍ବ ହେଇପାରନ୍ତି। ଆଉ ବ୍ଲାକି ଆସି ଖାଉଛି ଦେଖନ୍ତୁ।
ନଣ୍ଡ ଗୋଟେ ଘୋଡ଼େଇ ଦିଅ।
ବ୍ଲାକି ଆଉ ହ୍ୱାଇଟ୍ ନାଇଁ, ହୁଡ଼ା ନା ଖାଉଛନ୍ତି, ଆଉ ଡିଷ୍ଟର୍ବ କରିବା କଥା ନୁହଁ। ଭୋକ ପ୍ରବଳ ଲାଗୁଛି, କାରଣ ସକାଳୁ ଦାନା ବୋଧେ 12ଟା ଖଣ୍ଡେ ବେଳକୁ ନାହିଁ। ତ କେତେ ଜୋର ସେ ଠୁଙ୍କୁଛନ୍ତି ଆପଣମାନେ ଜାଣିପାରୁଥିବେ। ଆଉ ଧୀରେ ଧୀରେ କଲୋନୀର ପରିସ୍ଥିତି ବଦଳିଲାଣି। ବାର୍ଡସ୍ ମାନେ ଆସି ହାତରୁ ଖାଉଛନ୍ତି, ଖୁସି ଲାଗୁଛି ଦେଖିକି। ଦେଖିପାରୁଥିବେ ବଜିସ୍ ବାର୍ଡ ଏମିତି ଖାଇବା ବହୁତ ଭାଗ୍ୟର କଥା, ହାତରେ ବସିକି, ମୁଣ୍ଡ ଉପରେ ବସିକି, କାନ୍ଧ ଉପରେ ବସିକି, କିନ୍ତୁ ଏମାନେ ଆଜି ଖାଉଛନ୍ତି, ଭୟ ଲାଗୁନି ୟାଙ୍କୁ। କିନ୍ତୁ ଏତିକି ଜିନିଷ ଖୁସି ଲାଗୁଛି। ଆଉ ଯେଉଁ ବାର୍ଡ ଡିଷ୍ଟର୍ବ କରୁଛନ୍ତି ତାକୁ ଆମେ କ'ଣ କରୁଛୁ ନା ନେଇକି କଲୋନୀରେ ଯେଉଁ କଲୋନୀ ବାହାରେ ଛାଡ଼ୁଛୁ, ମାନେ ସେପାରେଟ୍ କେଜ୍ରେ ଛାଡ଼ୁଛୁ। ଆଉ ଏମାନେ ଦେଖିପାରୁଥିବେ ମୋ ମୁଣ୍ଡ ଫୁଣ୍ଡ ବି କିଛି ମାନୁନାହାନ୍ତି, ଆସି ଖାଉଛନ୍ତି। ତ ଖାଆନ୍ତୁ, ତାଙ୍କୁ ଡିଷ୍ଟର୍ବ କରିବାନି, କାହିଁକିନା ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ, ମୋ ପାଇଁ ସମସ୍ତେ ସମାନ। ଆଉ ଯିଏ ଡିଷ୍ଟର୍ବାନ୍ସ କରିବ ମାନେ ତାକୁ ସିଧା ପଦାରେ ଥିବେ। ଆଉ ସନଫ୍ଲାୱାର ବି କେମିତି ଚୁରି ଚୁରି ଖାଉଛନ୍ତି ଆପଣମାନେ ଦେଖିପାରୁଥିବେ। ତ ମାନେ ଶୀତ ଦିନେ ଆଉ ବର୍ଷା ଦିନେ ସନଫ୍ଲାୱାର ବି ବାର୍ଡସ୍ ମାନଙ୍କୁ ଦିଅନ୍ତୁ, ମାନେ ଦାନାରେ ଅଳ୍ପ ସନଫ୍ଲାୱାର ଦିଅନ୍ତୁ, କାରଣ ସନଫ୍ଲାୱାରଟା ଗରମ ଜିନିଷଟା, ତ ଖାଇଲେ ତାଙ୍କ ବଡ଼ିଟା ଉଷୁମ ରହିବ ଆଉ ହେଲ୍ଦି ରହିବେ ସେମାନେ। କ୍ୟାନେରୀ ଫ୍ୟାନେରୀ ତ ଆମେ ଦେଇପାରିବାନି, ବହୁତ ପଇସା। ଆଉ ସେଠି ସେଗୁଡ଼ା ମେନ୍ କଥା ହେଉଛି ଏଠି ମିଳୁନି, ଯଦି ମିଳୁଥାନ୍ତା ଆମେ ଆଣିଲେ ଅଲଗା ଜିନିଷ, କିନ୍ତୁ କ୍ୟାନେରୀ ଏଠି ମିଳୁନି ନା। କିନ୍ତୁ ଆମେ ସନଫ୍ଲାୱାର ଦେଇପାରିବା ସଫିସିଏଣ୍ଟ, ଯେତିକି କିଲୋରେ ଆମେ 100 ଗ୍ରାମ 200 ଗ୍ରାମ ଭଳିଆ ସନଫ୍ଲାୱାର ଦେଇପାରିବା। ଆଉ ସେ ଯେଉଁ ଖାଇଲା ବେଳେ ଦାନା ଗୁଡ଼ାକୁ ଛିଞ୍ଚୁଡ଼ୁଛନ୍ତି ପ୍ରବଳ, କିନ୍ତୁ ଛିଞ୍ଚାଡ଼ନ୍ତୁ ପଛେ, ସିଏ ଗୋଟେ ଅଲଗା ପ୍ରକାର ଖୁସି, କାରଣ ସେ ଯେଉଁ ବସିକି ଖାଉଛନ୍ତି ନା, ମନ ପୁରା ଖୁସି ହେଇଗଲା ନାଇଁ କି? ଆଉ ଯଦି ଲୋପାମୁଦ୍ରା କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ମୁଁ କିଛି କହିବିନି, ଆପଣ ଖାଲି 1K subscribe କରିଦେଲେ ମୋର ଏତିକି।
ତ ଲୋପାମୁଦ୍ରା କହିବା କଥା ଯେ ଆପଣ ଖାଲି 1K କରିଦିଅନ୍ତୁ, ବାସ୍, ଆଉ କିଛି କହିବାର ନାହିଁ। ଏତେ ସମୟ ପରେ ମୁଁ ଯାହାକୁ ଅପେକ୍ଷା କରିଥିଲି ସେ ଆଇଲେ।
ଗ୍ରୀନ୍।
ହଁ, ଦେଖିପାରୁଥିବେ, ଏତେ ସମୟ ପରେ ମୁଁ ଯାହାକୁ ଅପେକ୍ଷା କରିଥିଲି ତାର ଟିକେ ବି ଭୟ ନାହିଁ, ସେ ଆସିକି ମୋ ପାଖରେ ଖାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ସେ ଟିକେ ଅସୁସ୍ଥ ଅଛି, କାରଣ ତା ଛୁଆ ଗୁଡ଼ା ତିନିଟା ବଡ଼ ହେଇଗଲେଣି, ଆଉ ସେ କିନ୍ତୁ ଟିକେ ଅସୁସ୍ଥ ଅଛି, କିନ୍ତୁ ତାର କିଛି ବି ହେବନି, ମୁଁ ଆପଣମାନଙ୍କୁ ଭରସା ଦେଉଛି, କାରଣ ସେ ବହୁତ ଜଲ୍ଦି ଭଲ ହେଇଯିବ।
ଧରିବି?
ନା, ଧରିବା ତ ଦରକାର ନାହିଁ।
ଟିକେ ଧରିଛି।
ଦେଖିପାରୁଥିବେ, ଏଇଟା ହେଉଛି ଜିନିଷ, ଏମିତି ତଳୁ ଧର, ଏବେ ଦୂରକୁ ଦେଖ।
ଥାଉ, ମୋ ହାତ କହିଗଲାଣି।
ମୁଁ ଧରିଥିଲି, ଲୋପାମୁଦ୍ରା ମୋ ହାତରୁ ଛଡ଼େଇ ନେଉଛନ୍ତି, କିନ୍ତୁ ହେଇ ଦେଖନ୍ତୁ ଆସିଲେ ସାଙ୍ଗେ ସାଙ୍ଗେ। କ'ଣ ସେ ହଉଛି?
ତ ସେମାନେ ତ ଖାଉଛନ୍ତି, ସେମାନେ ଏମିତି ଖାଉଥିବେ। ତେଣୁକରି ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖିବି। ଲୋପାମୁଦ୍ରା ତ ସିଆଡ଼େ ଅନ୍ୟମନସ୍କ, ମାନେ ବାର୍ଡ଼ସମାନଙ୍କୁ ଖୁଆଇବାକୁ ଦେଉଛନ୍ତି। ତ ବର୍ଷା ପାଗ, କାଳେ ଭିଡ଼ିଓ ଅପଲୋଡ଼ କରିବାରେ ଲେଟ୍ ହେଇପାରେ, କାରଣ ହେଉଛି ଲାଇନ୍ ଫାଇନ୍ ନ ରହିପାରେ କି ନେଟୱାର୍କ ବି ଠିକ୍ ନ ରହିପାରେ। ସେଥିପାଇଁ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବୁ। ପସନ୍ଦ ଆସିଲେ ଲାଇକ୍ ନିଶ୍ଚିତ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନା କ'ଣ? ଆଉ ଅନୁରୋଧଟା ଆପଣ ଆମର ରଖିବେ ନିହାତି, ଆମେ ଭାବୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ସେ ଟାଟା, ବାଇ ବାଇ। ତ ବହୁତ ସମୟ ହେଲା ଆମକୁ ଏ ଦୁଇ ଜଣ ହେଲ୍ପ କରୁଥିଲେ, ମାନେ ପ୍ରତିମା ମେନଲି କ୍ୟାମେରା ଧରିଥିଲା, ବାଇଆ ଫାଷ୍ଟରୁ ଧରିଥିଲା। ପ୍ରତିମା ତ ଏବେ 5ଟାରେ ଆସିଲା, ଆଉ ବାଇଆ ଧରିଥିଲା। ଏ ଦୁଇ ଜଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସେ ତାଙ୍କ ପାଠପଢ଼ା ଭିତରେ ବି ଆମକୁ ସାହାଯ୍ୟ କରୁଛନ୍ତି ଚଢ଼େଇ କ୍ଷେତ୍ରରେ, ସେଥିପାଇଁ ଆମେ ତାଙ୍କ ପାଖରେ ଚିର ଋଣୀ। କାରଣ ପିଲାମାନେ ଚଢ଼େଇକୁ ବହୁତ ଭଲ ପାଆନ୍ତି, ଆପଣମାନେ ଜାଣିଛନ୍ତି। ସେଥିପାଇଁ ସେମାନେ ଖୁସିର ସହିତ ଚଢ଼େଇକୁ ଖାଇବାକୁ ଦେବା, ଆସିକି ଦେଖିବା ଏମାନେ ପସନ୍ଦ କରନ୍ତି। କିଛି ପିଲା 5-6 ଜଣ ଏମିତି ଅଛନ୍ତି, ପ୍ରତିମା, ରାନୁ, ଆଲୋକ ଆଉ ରହିଲା, ଟୁନୁ ରହିଲା, ତପୁ ରହିଲା, ବାବୁନା ରହିଲା। ସେମାନେ ଚଢ଼େଇମାନଙ୍କୁ ବହୁତ ଭଲ ପାଆନ୍ତି। ତ ସେଥିପାଇଁ ସେମାନେ ଆସି ଚଢ଼େଇକି ଖାଇବାକୁ ଦିଅନ୍ତି, ପାଣି ଦିଅନ୍ତି। ତ ସେମାନଙ୍କର ଗୋଟେ ଖୁସି ଲାଗେ ଯେ ଆମେ ଆସି ଖାଇବାକୁ ଦେବୁ, ପାଣି ପିଇବୁ, ଏହା ହେଉଛି କଥା ନାଇଁ କି? ଆମକୁ ବି କ୍ୟାମେରା ଧରିବାରେ ବି ହେଲ୍ପ କରନ୍ତି। ସେ ଟିକେ ଲାଜେଇ ଯାଇଛି ପ୍ରତିମା, ଦେଖିପାରୁଛି ତଳକୁ ମୁହଁ ଦେଉଛି, ବିଲକୁଲ ମୁହଁ ଉପରକୁ ନାହିଁ। ବାଇଆ ବି ଲାଜେଇଗଲା ତା ଦେଖା ଦେଖି, ନା କ'ଣ ବାଇଆ? ବାଇଆ ହେଉଛି ଡିଷ୍ଟର୍ବାନ୍ସରେ ଏକ ନମ୍ବର ପୁରା। ତ ଆଉ ଭିଡ଼ିଓକୁ ଲମ୍ବା କରିବାନି, ପୁଣି ଦେଖା ହେବା ନେକ୍ସଟ।
ଚଢ଼େଇ ନା ଖାଇବେ।
ଟାଟା, ବାଇ ବାଇ କରିଦିଅ। ଟାଟା, ବାଇ ବାଇ।